ଡିଅର୍ ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି, ସ୍କ୍ରିନସଟ୍ ଦେଖୁଛନ୍ତି, ତା ତଳେ ବି ଲିଙ୍କ୍ ବି ଗୋଟେ ଅଛି। ତ ଏଇଟା ହେଉଛି ଗୋଟେ ସ୍କ୍ରିନସଟ୍, ଯେଉଁ ଭିଡ଼ିଓ ମୁଁ କାଲି ଅପଲୋଡ଼ କରିଥିଲି 4 ଅଗଷ୍ଟରେ। ଏଇ ଭିଡ଼ିଓଟି ଅପଲୋଡ଼ କରିଥିଲି, importance video, how to increase subscribe, subscribe कैसे बढ़ाए, ଇମ୍ପୋର୍ଟାନ୍ସ ଭିଡ଼ିଓ। ଯେଉଁ ଭିଉର୍ସ ମାନେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ କମେଣ୍ଟ ଦେଇଥିଲେ, ଯେଉଁମାନଙ୍କର କୌଣସି ଡାଉଟ୍ ଥିଲା ବା କୋଶ୍ଚିନ୍ ଥିଲା, ସେମାନଙ୍କର କୋଶ୍ଚିନ୍ କଲେକ୍ଟ କରିକି ମୁଁ କାଲି ଗୋଟେ ଆନ୍ସର୍ ଭିଡ଼ିଓ ପକାଇଥିଲି, କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓ ପକାଇଥିଲି, ଅପଲୋଡ଼ କରିଥିଲି 4 ଅଗଷ୍ଟରେ। ତ ସେ ଭିଡ଼ିଓଟା ଭ୍ୟୁ ମଧ୍ୟ ଯାଇଛି ଏବଂ ସମସ୍ତେ ପ୍ରାୟ ଯେଉଁମାନଙ୍କର କୋଶ୍ଚିନ୍ ଥିଲା ସେମାନେ ମଧ୍ୟ ସେଇଟାକୁ ଭ୍ୟୁ କରିଛନ୍ତି। ଆଉ କିଛି ଜଣ ରହିଯାଇଛନ୍ତି ମୁଁ ଭାବୁଛି, ବା ପ୍ରାୟ ସମସ୍ତେ ଦେଖିନଥିବେ, କାରଣ ପ୍ରିଭିୟସ୍ ଗୋଟେ ୱାନ୍ ଡେର ଭିଡ଼ିଓ। ତ ଏଇ ଭିଡ଼ିଓଟା କ'ଣ ହେଇଛି, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ କରିବାର ରିଜନ୍ ହେଉଛି, ଯେଉଁ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ମାନେ 4 ଅଗଷ୍ଟରେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓଟି, ସେଇଟା ଏବେ କ'ଣ ହେଇଛି ନା ବାଇ ମିଷ୍ଟେକଲି ମୋ ଦ୍ୱାରା ଡିଲେଟ୍ ହେଇଯାଇଛି। ତ ଡିଲେଟ୍ କାହିଁକି ହେଲା, କେମିତି ଡିଲେଟ୍ ହେଲା ଏବଂ ତାକୁ କେମିତି କ'ଣ କରାଯାଇପାରିବ, ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟା ଆପଣଙ୍କୁ ବନେଇବାକୁ ଚାହୁଁଛି। ଏଥିରୁ ଆପଣଙ୍କୁ ବି କିଛି ଶିଖିବାକୁ ମିଳିବ ଯେ କାହିଁକି ଡିଲେଟ୍ ମୁଁ କରିଦେଲି ଆଉ କେମିତି ଡିଲେଟ୍ ହେଲା। ତ ସେଇ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି କାଲି 4 ଅଗଷ୍ଟରେ ମୁଁ ଅପଲୋଡ଼ କରିଥିଲି। ଏଇଠି ଅପଲୋଡ଼ କରିସାରିଲା ପରେ ଅପଲୋଡ଼ ସେକ୍ସନ୍ ଆପଣ ଜାଣିଛନ୍ତି, ସମସ୍ତେ ଭିଡ଼ିଓ ଅପଲୋଡ଼ ହେଉଛି ୟୁଟ୍ୟୁବରେ ଯାଇକି ଅପଲୋଡ଼ ହେଉଛି। ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଲା ପରେ YT studio ଯାଇକି ଆମେ ତାକୁ ଏଡ଼ିଟ୍ କରିକି ତାକୁ ପବ୍ଲିକ୍ କରୁଛେ। ତ ସବୁ ସରିଲା ପରେ ଭିଡ଼ିଓ ଭ୍ୟୁ ଯାଇଛି, ସବୁ ଯାଇଥିଲା, ସବୁ କମ୍ପ୍ଲିଟ୍ ହେଇଥିଲା। ଏଠି କ'ଣ କରନ୍ତି, ଯେଉଁ ଲାଇବ୍ରେରୀ ସେକ୍ସନରେ ଆପଣ ଯେତେବେଳେ your video ଯେଉଁ ମାରୁଛନ୍ତି, your video ଗଲା ପରେ ଏଠି ଯେତେ ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଇଯାଇଥିବ ଏଠି ସବୁ ଦେଖେଇବ, ବା କିମ୍ବା ଯେଉଁଠି ଭିଡ଼ିଓ ଅପଲୋଡ଼ିଂରେ ପ୍ରୋସେସ୍ରେ ଥିବ ମଧ୍ୟ ଏଇଠି ସବୁ ଦେଖାଏ। ଆପଣ ଦେଖିବେ ଉପର ଭିଡ଼ିଓରେ ସବୁ ଟୋଟାଲ୍ ଦେଖି ଅପଲୋଡ଼ିଂ ଦେଖାଉଥିବ, ଯେମିତି କାଲି ମୁଁ ଭିଡ଼ିଓରେ ଦେଖାଉଥିଲି। ତ ଏଠି ଦେଖନ୍ତୁ, ଏଇ ଭିଡ଼ିଓ ସାର୍ ମୋର ଅପଲୋଡ଼ ହେଇଯାଇଛି, ଯେଉଁଗୁଡ଼ା ହେଇଯାଇଛି ସେଇଟା ଦେଖାଉଥିଲା। ବଟ୍ କାଲି ବି ସେ ସେମ୍ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ଭ୍ୟୁଜ୍ ମଧ୍ୟ ହେଇଯାଇଛି। ଆଜି କ'ଣ ହେଉଥିଲା, ମୁଁ ଯେତେବେଳେ ଚେକିଂ କରୁଥିଲି ତ ଏଇଠି ଫଲ୍ସରେ ସେଇଟା ତଳେ ଥିଲା କମ୍ପ୍ଲିଟ୍ ହେଇକି, ପୁଣି ତା ଉପରେ ସେମ୍ ଭିଡ଼ିଓଟା ପୁଣି ଅପଲୋଡ଼ିଂ ଦେଖାଉଥିଲା, ମାନେ ଅପଲୋଡ଼ ହେଉଥିଲା, ପ୍ରୋସେସ୍ ଦେଖାଉଥିଲା, ସେଇଟାକୁ ପ୍ରୋସେସିଂ ଦେଖାଉଥିଲା। ତ ଭାବିଲି କି ସେଇଟା ଫଲ୍ସରେ ଏମିତି କ'ଣ ଗୋଟେ ଦେଖାଉଛି ଭାବିକି ମୁଁ କ'ଣ କଲି, ସେଇ ଉପରେ ଯେଉଁଟା ଫଲ୍ସରେ ଦେଖାଉଥିଲା ସେମ୍ ଭିଡ଼ିଓଟା ଯେଉଁ ଅପଲୋଡ଼ିଂ ଦେଖାଉଥିଲା ସେଇଟା ଡିଲେଟ୍ ମାରିଦେଲି। ଡିଲେଟ୍ ମାରିବା ଫଳରେ କ'ଣ ହେଲା, ଆକ୍ଚୁଆଲି ଅରିଜିନାଲ୍ ଭିଡ଼ିଓଟା ବି ଡିଲେଟ୍ ହେଇଯାଇଛି। ମୁଁ ଯେତେବେଳେ ଦେଖିଲି, ଚେକିଂ କଲି ନା ଏଥିରେ ଅପଲୋଡ଼ିଂ ସେକ୍ସନରେ ସେ ଭିଡ଼ିଓଟା ଅଛି ନା, ମୁଁ ଯାଇକି ଦେଖିଲି ଆପଣଙ୍କର YT studio ବି ଓପନ୍ କରିକି ଦେଖାଉଛି, ଦେଖନ୍ତୁ YT studio ବି ଓପନ୍ କରିକି ଦେଖନ୍ତୁ, YT studio ଦେଖନ୍ତୁ ବି ନାହିଁ ସେ ଭିଡ଼ିଓଟା, ଯେଉଁଟା ଇମ୍ପୋର୍ଟାନ୍ସ ଭିଡ଼ିଓଟା ପ୍ରିଭିୟସ୍ ଡେରେ ୱାନ୍ ଡେର ଉପରେ ଥିଲା ସେଇଟା ଭିଡ଼ିଓଟା, ତ ସେଇଟା ବି ଡିଲେଟ୍ ହେଇଛି। ତ ବହୁତ ଦୁଃଖ ଲାଗିଲା, because ବହୁତ ମେହନତ କରି କାଲି ଭିଡ଼ିଓଟା ବନେଇଥିଲି, ଏତେ ସାରା କୋଶ୍ଚିନ୍କି ନେଇକି, ଯେଉଁମାନଙ୍କର ମୋର ଭିଉର୍ସ ମାନେ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଯେଉଁ କୋଶ୍ଚିନ୍ ଥିଲା ତାଙ୍କର ମୁଁ ସବୁବେଳେ ଟ୍ରାଏ କରୁଛି ସେମାନଙ୍କର ଆନ୍ସର୍ ଦେବା ପାଇଁ। ବହୁତ ପରିଶ୍ରମ ପରେ କାଲି ଭିଡ଼ିଓଟା ବନେଇକି ଅପଲୋଡ଼ କରିଥିଲି। ସୋ ବାଇ ମିଷ୍ଟେକଲି ମୋ ଦ୍ୱାରା ସେ ଭିଡ଼ିଓଟା ଅପଲୋଡ଼ ମାନେ ଡିଲେଟ୍ ହେଇଗଲା। ତ ତଥାପି ମୁଁ ୟୁଟ୍ୟୁବକୁ ମୁଁ ଦେଇଛି, ମେଲ୍ ଦେଇଛି ବା ରିକ୍ୱେଷ୍ଟ ପଠେଇଛି କେମିତି ରିକଭରି କରିହେବ। ତ 24 ଘଣ୍ଟା ଭିତରେ ହେଇଯିବ ବୋଲି ଆଶା ମାନେ ମୁଁ ଶୁଣିବାକୁ ପାଉଛି। ଦେଖାଯାଉ, ଯଦି 24 ଘଣ୍ଟା ଭିତରେ ସେଇଟା ରିକଭରି ଭିଡ଼ିଓଟା ନ ହୁଏ, ତାହେଲେ ଏଗେନ୍ ସେ ଭିଡ଼ିଓଟା ମୁଁ ରଖିଛି, ସେ ଭିଡ଼ିଓଟା ଆଉ ଥରେ ମୁଁ ଅପଲୋଡ଼ କରିବି। ଭାବ ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓଟା, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ, ବହୁତ ସାରା କୋଶ୍ଚିନ୍ ଥିଲା, ଯେମିତିକି କେମିତି ଆମେ ସବସ୍କ୍ରାଇବ୍ ବଢ଼ାଇବା, କେମିତି ଭିଉର୍ସ ବଢ଼ାଇବା। ଭାଇ ବହୁତ ସାରା ଯେଉଁମାନେ କମେଣ୍ଟ କରୁଛନ୍ତି, ଭାଇ ମୋର 3 ବର୍ଷ ହେଲା ଭିଡ଼ିଓ ହେଲାଣି କିନ୍ତୁ ସବସ୍କ୍ରାଇବ୍ କିଛି ବଢ଼ୁନି ବା କି ଭ୍ୟୁଜ୍ କିଛି ବଢ଼ୁନି କିମ୍ବା ଇନକ୍ରିଜ୍ ହେଉନି, ଯେଉଁ ଯେଉଁ କୋଶ୍ଚିନ୍ ସବୁ କରିଥିଲେ ତା ରିଲେଟେଡ୍ ବା ତା ଉପରେ ନେଇକି ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା ବନେଇଥିଲି, ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲି। ତ ଯେଉଁମାନେ ଦେଖିନାହାନ୍ତି, ଭାବୁଛନ୍ତି କି ଆଉ ଥରେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ମୋତେ ସପୋର୍ଟ କରନ୍ତୁ। ଯଦି କହିବେ ତାହେଲେ ମୁଁ ସେଇଟାକୁ ଆଉ ଥରେ ଅପଲୋଡ଼ କରିବି, ନାଇଁ ତ ଅପଲୋଡ଼ କରିବି ନାହିଁ, because ସେଇଟା ପୁରୁଣା ଭିଡ଼ିଓ ହୋଇଗଲା ମୋର, ଯେହେତୁ ମୁଁ ଅପଲୋଡ଼ କରିଥିଲି ଡିଲେଟ୍ ହେଇଯାଇଛି। ଯଦି ଆପଣମାନେ ଚାହୁଁଛନ୍ତି ଯେଉଁମାନେ ଦେଖିନାହାନ୍ତି ସେ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ଭିଡ଼ିଓଟା ଦେଖିବା ପାଇଁ, ତାହେଲେ ମୋତେ କୁହନ୍ତୁ, ମୁଁ ସେଇଟା ଏଗେନ୍ ତାକୁ ଅପଲୋଡ଼ କରିବି। ଦେଖନ୍ତୁ ମୁଁ କ'ଣ କରିଛି, YT ବା ସରି ୟୁଟ୍ୟୁବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟୁଟ୍ୟୁବରେ ମୁଁ ଯାଇକି ପ୍ରୋଫାଇଲ୍କି ଯାଇଥିଲି, ପ୍ରୋଫାଇଲ୍ ଗଲା ପରେ ତଳେ ଯେଉଁ ଅପସନ୍ ଅଛି ଆପଣ ଦେଖନ୍ତୁ, ଏଠି ଗୋଟେ ମଝିରେ ଅପସନ୍ ଅଛି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଗୋଟେ ଅଛି, ଆପଣ ଦେଖନ୍ତୁ ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ ଯେଉଁ ଅପସନ୍ଟା ଏଇଠି ଅଛି। ଏଇଠି ମୁଁ କ'ଣ କରିଥିଲି କାଲି, ଏଇଠି ହେଲ୍ପ ଆଣ୍ଡ ଫିଡ଼ବ୍ୟାକ୍ରେ ମୁଁ କ'ଣ କଲି ନା ମୁଁ ତାଙ୍କୁ ଓପନ୍ କରିଥିଲି। ହଁ, ଓପନ୍ କଲା ପରେ ଏଇଠିକିନା ମୁଁ ତାଙ୍କୁ ଦେଇଥିଲି, ତଳେ ଯେଉଁ ଅଛି ସେଣ୍ଡ ଫିଡ଼ବ୍ୟାକ୍ ଅଛି, ପୁରା ଲାଷ୍ଟରେ ଦେଖନ୍ତୁ ସେଣ୍ଡ ଫିଡ଼ବ୍ୟାକ୍ ଅଛି। ସେ ସେଣ୍ଡ ଫିଡ଼ବ୍ୟାକ୍ ଏଇଠିକିନା ମୁଁ ତାଙ୍କୁ ଲେଖିକି ଦେଇଥିଲି। ଗେଟ୍ ଷ୍ଟାର୍ଟେଡ଼ କଲି, ଗେଟ୍ ଷ୍ଟାର୍ଟେଡ଼ କରିକି ଏଇଠି ମୁଁ ଲେଖିଲି "I deleted my video by mistake, I want recover this video, please help for recover this video." ଏମିତି ଲେଖିକି ତାଙ୍କୁ ମେଲ୍ ବା ତାଙ୍କୁ ଏବେ ଆପଣ YT ୟୁଟ୍ୟୁବରେ କରିପାରିବେ କିମ୍ବା ଯାଇକି YT ଷ୍ଟୁଡ଼ିଓରେ କରିପାରିବେ। କରିକି ତାଙ୍କୁ ଯେଉଁ ତଳେ ସେଣ୍ଡ ଅପସନ୍ ମୁଁ ସେଣ୍ଡ କରିଛି। ତ ମୁଁ ଯେତିକି ଜାଣିଛି ବା ଶୁଣୁଥିଲି କି ଏଇଟା 24 ଘଣ୍ଟା ଭିତରେ ଭିଡ଼ିଓଟା ପୁଣି ରିକଭରି ହେଇଯିବ ବୋଲି। ଯଦିଓ ହେଇଗଲା ତ ଭଲ କଥା, ଯଦିଓ ନହେଲା ତାହେଲେ ମୁଁ ଆଉଥରେ ଭିଡ଼ିଓଟା ଅପଲୋଡ଼ କରିବି ବୋଲି ଭାବୁଛି, ଯଦି ଆପଣମାନେ ଚାହିଁବେ। ତ କେଉଁମାନେ ଚାହୁଁଛନ୍ତି କି ଭିଡ଼ିଓଟା ଆଉଥରେ ଅପଲୋଡ଼ କରିବା ପାଇଁ, ଆପଣମାନେ ଦେଖିବା ପାଇଁ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଭାଇ ଆଉଥରେ ଭିଡ଼ିଓଟା ଅପଲୋଡ଼ କରନ୍ତୁ। ଡେଫିନେଟଲି ମୁଁ ସେଇ ଭିଡ଼ିଓଟା ଆଉଥରେ ଅପଲୋଡ଼ କରିବି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋର ନିହାତି ଆବଶ୍ୟକ ମୋତେ ଆଗକୁ ବଢ଼ିବା ପାଇଁ। ଆପଣଙ୍କର ସପୋର୍ଟ ଦ୍ୱାରା ହିଁ ମୁଁ ଆଗକୁ ଯାଇପାରିବି। ଆପଣ ଯାହା ଚାହିଁବେ ସେଇ ଅନୁସାରେ ହିଁ ଭିଡ଼ିଓ ଅପଲୋଡ଼ ହେବ। ଧନ୍ୟବାଦ।